ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ଲକଡାଉନରେ। ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଘର ଭିତରେ ଥିବେ, ସେଫ୍ରେ ଥିବେ।
ଫ୍ରେଣ୍ଡସ୍, ଆଜି ପ୍ରୀତିଶ୍ରୀ କାନୁନଗୋଙ୍କର ବର୍ଥଡେ ଅଛି, ତ ସମସ୍ତେ ତାଙ୍କୁ ହାପି ବର୍ଥଡେ ୱିଶ୍ ଜଣାନ୍ତୁ। ମୋର ସବସ୍କ୍ରାଇବର ରଶ୍ମି ରେଖାଙ୍କର ଫ୍ରେଣ୍ଡ ହେଲେ ଇଏ। ତ happy birthday, many many happy returns of the day, Pritishree.
ଲକଡାଉନରେ ଦେଖି ଚାହିଁକି ଖାଉଥିବେ। ତ ଆଉ ଏଇଠି ବି ସବୁ ଇଣ୍ଡିଆନ୍ ଷ୍ଟୋର ଏବେ ବନ୍ଦ। ଆଜିଠୁ ନା କ'ଣ ସବୁ ଇଣ୍ଡିଆନ୍ ଷ୍ଟୋର ବନ୍ଦ, କାହିଁକିନା ନ୍ୟୁୟର୍କ ନ୍ୟୁ ଜର୍ସି ସାଇଡ଼୍ରେ ଇଣ୍ଡିଆନ୍ ଷ୍ଟୋର ଯେଉଁ ମାଲିକମାନଙ୍କୁ, ଯେଉଁ ଇଣ୍ଡିଆନ୍ ଷ୍ଟୋର ଯାହାର ବି ବସନ୍ତି, ସେମାନଙ୍କୁ ବି କରୋନା ହେଇଯାଇଛି। ଯେଉଁ ଷ୍ଟୋର ଗୁଡ଼ାକ ଅଧିକ ଲୋକ ଆସନ୍ତି ଜିନିଷପତ୍ର କିଣିବା ପାଇଁ, ତ ମୁଁ କହିବି ସେମାନେ ମାସ୍କ ପିନ୍ଧୁନାହାନ୍ତି, ଗ୍ଲୋଭ୍ସ ଲଗାଉନାହାନ୍ତି, କିଛି ବି କରୁନାହାନ୍ତି। ରିସ୍କ ତ ସେମାନଙ୍କୁ ଅଧିକ। ଜଣେ ମାନେ ଏତେ ଲୋକ ଆସୁଛନ୍ତି, ଗପୁଛନ୍ତି, ଏଇଟା ଦିଅ, ସେଇଟା ଦିଅ, କିନ୍ତୁ ତାଙ୍କ ମୁହଁରେ ବି ସେ ଛେପ ପଡ଼ିବ କି ଇଏ ହବ, ସେମାନେ କିଛି ବି କେୟାରଫୁଲ୍ ରହୁନାହାନ୍ତି। କାହିଁକିନା ଆମେ ଯେତେବେଳେ ଏଠିକି ଯାଉଥିଲୁ, ମୁଁ ସବୁବେଳେ ସୁଶାନ୍ତଙ୍କୁ କୁହେ। ତାପରେ ଅଚାନକ କାଲି ମେସେଜ ସାଙ୍ଗମାନେ ଫରୱାର୍ଡ଼ କରିଛନ୍ତି, ନ୍ୟୁ ଜର୍ସି ନା ନ୍ୟୁୟର୍କ ସାଇଡ଼୍ରେ ବହୁତ ସାରା ଇଣ୍ଡିଆନ୍ ଷ୍ଟୋର ମାଲିକମାନଙ୍କୁ ହେଇଯାଇଛି କୋଭିଡ଼-19। ତ ତାପରେ ମୁଁ ସୁଶାନ୍ତଙ୍କୁ କହିଲି, ତାହେଲେ ଏଇଠି ବି ଆମର ବନ୍ଦ ହେଇଯିବ। ତ ଇଣ୍ଡିଆନ୍ ଷ୍ଟୋର ଯେଉଁ ଏଇଠି ବହୁତ ସାରା ଅଛି, ତା ଭିତରେ ଆମ ଘର ପାଖରେ ଗୋଟେ ଅଛି। ତ ଆମେ ସବୁ ଝିଅ, ସିଏ ଯେଉଁ ଇଣ୍ଡିଆନ୍ ଷ୍ଟୋର ଯେଉଁ ଭାଇନା ଅଛନ୍ତି, ସେ କହିଲେ କି ଆଉ ଯାହା ଅର୍ଡ଼ର କରିବା କଥା ବୁଧବାର ଭିତରେ, ମାନେ ଏଇ ଆଜି ବୁଧବାର ନୁହେଁ, ଆଜି ଦେଇଦିଅ ଲିଷ୍ଟ, ମୁଁ ଯାହା ଅଛି ଆମ ଦୋକାନରେ ମୁଁ ଆପଣମାନଙ୍କୁ ପାର୍ସଲ ଡେଲିଭରି କରିଦେବି। କହିଲା ବେଳେ ଆମେ ସବୁ ସାଙ୍ଗମାନେ ମିଶିକି ଆଉ ଯାହା ଯାହା ମୁଁ ସବୁ ଡବଲ ଡବଲ ଅର୍ଡ଼ର କରିଦେବି, କାହିଁକିନା ଦୋକାନ ବନ୍ଦ ହେଇଯିବ ତାଙ୍କର ବି। ତ ସେଥିପାଇଁ ସିଏ ଡେଲିଭରି ଫାଇନାଲି ଆଜି କରିଦେବେ, ଆଜି କି କାଲି କରିଦେବେ। ଆଉ ଦୋକାନ ବନ୍ଦ ହେବ କାଲିଠୁ, ତ ସବୁ ଇଣ୍ଡିଆନ୍ ଷ୍ଟୋର ବନ୍ଦ ହେବ। ଯାହା ଯାହା ଆଉ ଡାଲି ଡବଲ ଡବଲ ସବୁ ଅର୍ଡ଼ର କରିଦେଇଛି। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ମୁଁ ସେୟାର କରିବି। ମୁଁ ପଖାଳ ଖାଇବି ଆଜି, କାହିଁକିନା ମୋତେ ଫେସବୁକ୍ ଖୋଲିଲା ମାନେ ବୋଲେ ପଖାଳ। ମୁଁ ଯେତେ ପଖାଳ ଖାଇଲେ ମାନେ ଗୋଟେ ମନରେ ଥାଏ ନା, ପଖାଳ ଛାଡ଼ି ହବନି ହେଲା। ଏତେ ଆଇଟମ୍ ଦେଖି ଦଉଛି, ମୋତେ ଲାଳ ଗଡ଼ି ଯାଉଛି। ତାପରେ ମୁଁ ଶାଗ ମଗେଇଥିଲି, ଆପଣଙ୍କୁ ଦେଖେଇଛି ସେଇଦିନ ମୁଁ ଅନଲାଇନ୍ ଶାଗ ମଗେଇଥିଲି। ଆଉ ଏଇ ଗୋଟେ ଅଲଗା ଟାଇପ୍ର ଶାଗ ଦେଖାଉଛି। ଏଇଟା ହେଲା ଆମେରିକାନ ରେଡ୍ କାର୍ଡ଼। ଦେଖନ୍ତୁ, ଏଇ ଶାଗଟା ଟିକେ ଅଧିକ ଟଙ୍କା ଥାଏ। ଆଉ ଆଇର ବହୁତ ଭେରାଇଟି ଥାଏ। ଗୋଟେ ହ୍ୱାଇଟ୍ ଥାଏ ଗାରଟା, ନହେଲେ ଯୋଉ କଲରଫୁଲ୍ ଥାଏ, ୟେଲୋ, ହ୍ୱାଇଟ୍, ଗ୍ରୀନ୍, ରେଡ୍ ଏମିତି ସବୁ ଥାଏ। ତ ଏଇଟା ରେଡ୍ କାର୍ଡ, ଆର ନାଁ ଦେଖନ୍ତୁ, white card, red card, rainbow card. ତ ଏଇଟା ମୁଁ ଅର୍ଡ଼ର କରିଛି। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେରିକା ଆସିଥିଲି, ତାର 3-4 ମାସ ପରେ ଗୋଟେ ମୁଁ ବହୁତ ସାରା ଆଣିକି ଏକ୍ସପେରିମେଣ୍ଟ କରୁଥିଲି ଶାଗ। ଏଇଟା ତ ମିଳେନି ଇଣ୍ଡିଆନ୍ ଶାଗ, ଇଣ୍ଡିଆନ୍ ଷ୍ଟୋର ଗଲେ ହିଁ ମିଳେ, ଆଉ ସେଇଟା ବହୁତ ଦୂର। ତ ଯେତେବେଳେ ଆମର କାର୍ ନଥିଲା, ମୁଁ ଇଣ୍ଡିଆନ୍ ଆମେରିକାନ ଷ୍ଟୋର ଗୁଡ଼ାକରୁ ଶାଗ ଆଣିକି ମୁଁ ସବୁବେଳେ ଟ୍ରାଏ କରେ। ସବୁ ଏମିତି ମୂଳା ଫୁଳା ପକେଇକି ମୁଁ ନୂଆ ନୂଆ ଭେରାଇଟି, କାଳେ ଭଲ ଲାଗିବ, ତାହେଲେ ମୁଁ ନେକ୍ସଟ ଟାଇମ୍ରୁ ଶାଗ ଆଣେ। ତ ମୁଁ ଏଇଟା ଆଣିଥିଲି, ବହୁତ ସାରା ଆଣିଥିଲି। ତା ଭିତରୁ ଏଇ ଶାଗଟା ମୋତେ ବହୁତ ଭଲ ଲାଗିଥିଲା। ଆଉ ଗୋଟେ ହେଲା ଟର୍ନିପ୍ କହିକି ମିଳେ ଏଇଠି, ଯୋଉଟାକି ମୂଳା ଟର୍ନିପ୍ ଥାଏ ନା, ଇଣ୍ଡିଆରେ ବି ମିଳେ ଏମିତି ଯୋଉ ରାଉଣ୍ଡ ରାଉଣ୍ଡ ହେଇକି, ତାର ଶାଗଟା ବି ବହୁତ ଭଲ ଲାଗିଥିଲା। ମୂଳା, ବାଇଗଣ ଏମିତି ଦେଇକିରି ଭାଜିବେ, କଖାରୁ, ତ ବହୁତ ଭଲ ଲାଗେ। ତ ଏଇ ଶାଗଟା ହେଲା ଆମର ଓଡ଼ିଶା, ଏଇଟା ଯୋଉ ଖାଇଲେ ଯେମିତି ଲାଗେ ନା, ଓଡ଼ିଶାର ଯୋଉ କୋଶଳା ଶାଗ, କୋଶଳା କି ଖଡ଼ା ଶାଗ କୁହନ୍ତି, ଯୋଉ ରେଡ୍ କଲର୍ର, ସେଇଟା ପୁରା ସେମ୍ ଟେଷ୍ଟ ଲାଗେ ଏଇଟା। ତ ମୁଁ ଏଇଟାକୁ ଆଣିଛି। ଓଡ଼ିଶାର ଯୋଉମାନେ ଶାଗର ପଖାଳ ପକେଇ ଦଉଛନ୍ତି ନା, ଆଉ ରହି ହଉନି। ତ ମୁଁ ବାଧ୍ୟ ହେଇକି ଫାଇନାଲି ଏଇଟାକୁ ଆଣିଛି। ଆଉ ମୁଁ ଏଇଟା ସହିତ ପଖାଳ କେମିତି ନ ଖାଇବି କହିଲେ? ଶାଗ ଆଣିଛି ତ ପଖାଳ ଟିକେ ଖାଇବି। ତ ଚାଲନ୍ତୁ, ଆଜି ଖାଇବା ଆମେରିକାନ ଶାଗରେ ପଖାଳ ପସରା। ଆପଣମାନେ ଯଦି ଆମେରିକାରେ ରହୁଛନ୍ତି, ପ୍ଲିଜ୍ ଏଇ ଶାଗଟା ଆଣିବେ, ଖାଇବେ। ଯଦି ଆପଣ ଜାଣିନାହାନ୍ତି କେଉଁ ଶାଗଟା ଟେଷ୍ଟ ଲାଗିବ, ଏଇ ଶାଗଟା ଆଣିକି ରୋଷେଇ କରିକି ଖାଇବେ, ବହୁତ ଟେଷ୍ଟି ଲାଗେ। ଜାନ୍ ଆମର କି ଟେଷ୍ଟି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଲାଣି ବହୁତ ରାତି। ତ ମୁଁ ଆକ୍ଚୁଆଲି ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଏଡ଼ିଟିଂ କଲା ପରେ ମୋତେ ମାନେ ମନେ ପଡ଼ିଲା। ତ ମୋତେ ବହୁତ ଜଣ କହିବେ, "ଦିଦି, ମୋତେ ୱିଶ୍ କରୁନ, ୱିଶ୍ କରୁନ।" ତ ଯଦି ଆପଣଙ୍କୁ ମୁଁ ବର୍ଥଡ଼େ କି ଆନିଭର୍ସରୀ କିଛି ବି ୱିଶ୍ କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଆପଣ
ଫଲୋ କରନ୍ତୁ ଆଉ ଇନଷ୍ଟାଗ୍ରାମରେ ମୋତେ ଫଟୋ ପଠାନ୍ତୁ, ନହେଲେ କିଛି ବି କୁହନ୍ତୁ, ତାହେଲେ ମୁଁ ଆପଣଙ୍କ ବର୍ଥଡ଼େ ଆନିଭର୍ସରୀରେ ୱିଶ୍ କରିବି। ଯଦି ୟୁଟ୍ୟୁବ୍ର କମେଣ୍ଟ ବକ୍ସରେ ଆପଣ ଲେଖୁଛନ୍ତି, ତାହେଲେ ସେଇଟା ପସିବଲ୍ ହେଉନି, କାହିଁକିନା ବହୁତ ସାରା କମେଣ୍ଟ ଆସୁଛି ଆଉ ମନେ ରଖିବା ଡିଫିକଲ୍ଟ ହେଇଯାଉଛି ବହୁତ ଜଣଙ୍କର। ତ ଆପଣ ସ୍ପେସିଆଲି ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନହେଲେ ଫେସବୁକ୍ରେ ଫଲୋ କରନ୍ତୁ ଆଉ ମୋତେ ମେସେଜ୍ କରନ୍ତୁ। ତ ସେଇଠୁ ମୁଁ ଫଟୋ ଆଉ ବର୍ଥଡ଼େ ୱିଶ୍ ନେଇକି ମୁଁ ଆପଣଙ୍କୁ ୱିଶ୍ କରିବି। ତ ଆଉ କିଛି ଖରାପ ଭାବିବେନି ଯଦି କାହାର ରହିଯାଉଥିବ, କାହିଁକିନା ମୋତେ ଯିଏ ଫଟୋ ପଠାଉଛନ୍ତି ଇନଷ୍ଟାଗ୍ରାମରେ ଆଉ କହୁଛନ୍ତି, ତାହେଲେ ଯାଇକିରି ମୁଁ ୱିଶ୍ କରିପାରୁଛି, ନହେଲେ ହେଇପାରୁନି। ତ ପ୍ଲିଜ୍ ଆପଣମାନେ ମୋତେ ସେମିତି ହିଁ କରନ୍ତୁ, ଫେସବୁକ୍ ନହେଲେ ଇନଷ୍ଟାଗ୍ରାମ। ମୁଁ ତଳେ ଦୁଇଟା ଯାକର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ପାଇପାରିବେ ସେଇଠୁ। ରହିଲି, ବାଏ। ତ ଫ୍ରେଣ୍ଡସ୍, ଶାଗଟାକୁ ଏଇଠି ଯଦି ଆପଣମାନେ ଜାଣିନାହାନ୍ତି, ଆମେରିକାରେ କିଛି ଶାଗ ଖାଇବା ପାଇଁ ମାନେ ଭଲ ମିଳୁନି, ଯଦି ଇଣ୍ଡିଆନ୍ ଷ୍ଟୋରରୁ ଆଣୁନାହାନ୍ତି, ତାହେଲେ ଏଇ ଶାଗକୁ ଆଣିକି ଘରେ ରୋଷେଇ କରିପାରିବେ। ତ ଏଇଟାକୁ ଭଲସେ ଧୋଇ, ତ ଅଲରେଡ଼ି ଧୁଆ ବିକା ଥାଏ, ତ ଆପଣ ଆଣିକି ଆଉ ଟିକେ ଧୋଇଦେବେ। ଆଉ ତା'ର ଯେଉଁ ଡେମ୍ଫ ଗୁଡ଼ାକ ନାଲି ନାଲି ଯେଉଁ ଥାଏ, ସେଇଟାକୁ ବି କାଟିକି ଆପଣ ରୋଷେଇ କରିପାରିବେ, କାହିଁକିନା ସେଇଟା ରୋଷେଇ କଲାବେଳେ ବହୁତ ସଫ୍ଟ ହେଇଯାଏ ଆଉ ଯେଉଁ ମାନେ ଖାଇଲେ ପୁରା ଖଡ଼ା ଶାଗ, ମାନେ ଯେଉଁ କୋଶଳା ଖଡ଼ା ଯାହା ବି ତା'ର ଟେଷ୍ଟ ଆସେ। ଆଉ ଏବେ ମୁଁ କରିବି ଶାଗ ଭଜା। ତ ଆପଣ ଚାହିଁଲେ ବଢ଼ି ପକାଇ ପାରିବେ। ମୋ ପାଖରେ ବଢ଼ି ଟିକେ ଅଛି, ତ ମୁଁ ଆଉ ୟୁଜ୍ କଲିନି ଶାଗରେ। ତ ସେଥିରେ ମୁଁ ଟିକେ ସୋରିଷ ତେଲ ନେଲି ଆଉ ସୋରିଷ ଫୁଟଣ ଦେଲି, ଲଙ୍କା ପକାଇଲି, ଟିକେ ପିଆଜ ପକାଇ ନେବି। ତାପରେ ଯେଉଁଟା ରସୁଣ ଛେଚିକି ରଖିଥିଲି, ତାକୁ ଛେଚାଟାକୁ ପକାଇ ନେବି। ଛେଚା ପକାଇଲେ ତ ବାସ୍ନା ଭଲ ହେବ। ବହୁତ ଜଣ କ'ଣ କରନ୍ତି ନା, ଫାଷ୍ଟ ପରିବା, ଏବେ ମୁଁ ପରିବା ନେଲି, ଯେଉଁଟାକି ମୂଳା, କଖାରୁ, ବାଇଗଣ ନେଇଛି, ଆଳୁ ଚାହିଁଲେ ପକାଇ ପାରିବେ। ତ ସେତିକି ନେଲି, ତେଲ ଲୁଣ ପକାଇକି ଭାଜି ନେବି। ବହୁତ ଜଣ କ'ଣ କରନ୍ତି, ଫାଷ୍ଟ ଶାଗ ବନେଇ ଦିଅନ୍ତି, ତାପରେ ଛୁଙ୍କ ଲଗାନ୍ତି। ଆମ ଘରେ ବି ସେମିତି ବୋଧେ ହୁଏ, କିନ୍ତୁ ମୁଁ କ'ଣ କରେ ନା, ଫାଷ୍ଟ ଛୁଙ୍କ ଦେଇଦିଏ, ତାପରେ ଶାଗ ବନାଏ। ତ ମୋତେ ପୁରା ଶାଗରେ ସେ ଯେଉଁ ରସୁଣ ଆଉ ସ୍ମେଲଟା ରହିଗଲେ ମୋତେ ବହୁତ ଭଲ ଲାଗେ। ତ ସେଇଥିପାଇଁ ମୁଁ ପ୍ରଥମେ ଛୁଙ୍କ ଦେଇକି ଶାଗ ଭାଜି। ତ ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି, ପୁରା କୋଶଳା ଶାଗ ପରିକା ହିଁ ଦେଖାଯାଉଛି। ତ ଏବେ ନେଉଛି ଚିଙ୍ଗୁଡ଼ି ଶୁଖୁଆ, ଆଉ ଶୁଖୁଆକୁ ଟିକେ ଭାଜି ନେବି ତେଲ ପକାଇକି। ଆଉ ଆମ ଆଡ଼େ ନା ବ୍ରହ୍ମପୁର ସାଇଡ଼୍ରେ ଲୁଣ ଲଙ୍କାରେ କରିକି ଶୁଖୁଆ, ଯେଉଁ ଚିଙ୍ଗୁଡ଼ି ଶୁଖୁଆକୁ ଭାଜିକି ବି ଖାଆନ୍ତି ପଖାଳରେ, ମୁଁ ଦେଖିଛି। ତ ଏବେ ଫ୍ରେଶ୍ ଚିଙ୍ଗୁଡ଼ି ବି ଦୁଇ ତିନିଟା ନେଇଛି ଆଉ ତା ସହିତ ଆଳୁ ଟିକେ ଭାଜି ନେଇଛି। ତ ସୋରିଷ ମସଲା କରିବି, ପୁରା ଡ୍ରାଏ, ମାନେ ଯେଉଁ ଶୁଖିଲା ଶୁଖିଲା କରିବି। ତ ଏବେ କ'ଣ କଲି, ପିଆଜ ପକାଇଲି, ସେଥିରେ ଟମାଟୋ ପକାଇ ନେଲି। ଟମାଟୋ ସଫ୍ଟ ହେଲା ପରେ ଟିକେ ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ, ସରି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେଲି। ଆଉ ଏବେ ତାପରେ ଯେଉଁ ସୋରିଷ ପେଷ୍ଟ କରିଥିଲି, ସେଇ ପେଷ୍ଟରୁ ମୁଁ 3ଟା ସ୍ପୁନ୍ ନେଇନେଲି। ଆଉ ପେଷ୍ଟରେ ତାପରେ ସେଇଟା ଟିକେ କଷି ନେଲା ପରେ ଏବେ ମୁଁ ସେଇଠି ଯେଉଁଟା ଫ୍ରେଶ୍ ଚିଙ୍ଗୁଡ଼ି ଆଉ ଶୁଖିଲା ଚିଙ୍ଗୁଡ଼ି, ଶୁଖୁଆ ଚିଙ୍ଗୁଡ଼ି ଆଉ ଆଳୁ ପକାଇଥିଲି, ତ ଭାଜିଥିଲି, ତାକୁ ପକାଇ ନେଲି। ଟିକେ ଲୁଣ ପକାଇଦେଲି ଆଉ ତାକୁ କଷିବି, ଟିକେ ପାଣି ଦେଇକି ତାକୁ କଷିବି। ତ ସିଏ ସଫ୍ଟ ହେଇଯିବ ଆଉ ଭଲ ଲାଗିବ ଖାଇବା ପାଇଁ। ଗାଁ ଗହଳିରେ ଏଇଟା ବହୁତ କରନ୍ତି, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଯଦି ଶୁଖୁଆ ଚିଙ୍ଗୁଡ଼ି ନାହିଁ, ଫ୍ରେଶ୍ ଚିଙ୍ଗୁଡ଼ିରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ତ ଏବେ ମୁଁ ବନେଇବି ସରୁ ସରୁ ଆଳୁ ଭଜା। ବହୁତ ଜଣଙ୍କୁ ପସନ୍ଦ ଥିବ ପଖାଳ ଭାତରେ ତେଲ ଆଳୁ ଭଜା। ତ ସେଇଥିପାଇଁ ଟିକେ ଜିରା ସୋରିଷ ଛୁଙ୍କ ନେଲି, ସେଥିରେ ବିରି ଜାଇ ଟିକେ ପକାଇଲି, ଶୁଖିଲା ଲଙ୍କା, କରି ପତ୍ତା ପକାଇଲି, ଯେଉଁଟାକି ଭୃସଙ୍ଗ ପତ୍ର, ସେତିକି ପକାଇଲି। ପିଆଜ ଟିକେ କାଟିଥିଲି, ପିଆଜ ପକାଇଲି, ଲୁଣ ଟିକେ ପକାଇଦେବି ପିଆଜରେ, ତାପରେ ଭାଜି ନେବି। ତାପରେ ସରୁ ସରୁ କରିକି ମୁଁ ଆଳୁ କାଟିଛି, ଦେଖନ୍ତୁ, ବହୁତ ହି ପତଳା ଆପଣ କରିବେ ତ ଖାଇବାକୁ ଭଲ ଲାଗିବ ଆଉ ଜଲ୍ଦି ସେଇଟା ଭଲ ହେଇଯିବ। ଆଉ ଏଥିରେ ଆଳୁ ଭଜାରେ ମୁଁ କରି ପତ୍ତା ବି ପକାଏ। ତ ଏବେ ସାଇଡ଼୍ରେ ବନାଉଛି ମୁଁ ଆମ୍ବୁଲ ଚକଟା। ସେଥିରେ ଟିକେ ଲଙ୍କା ନେଲି ଆଉ ଆମ୍ବୁଲ ନେଇଛି, ରସୁଣ ନେବି, ଲୁଣ ଦେଇକି ତାକୁ ଚକଟି ନେବି। ପଖାଳ ଭାତରେ ମୁଁ ଏଇଟା ତ ବହୁତ ଟେଷ୍ଟି ଲାଗେ, ଆପଣ ବି ଜାଣିଥିବେ, ତ ବନେଇବେ। ଏବେ ଭାତ ନେଲି, ମାନେ ଛୁଙ୍କ ତ ଦେବିନି, ସାଧା ନେଇଛି। ତ ସେଥିରେ ମୁଁ ଆମ୍ବ ଅଦା, ଯେଉଁଟାକି ଏଇଠି ମିଳୁଛି, ଇଣ୍ଡିଆନ୍ ଷ୍ଟୋରରେ ବି ମିଳେ, ଟର୍ମେରିକ୍ ମ୍ୟାଙ୍ଗୋ ବୋଲି ଲେଖା ହେଇଥାଏ, ତ ସେଇଟା ମିଳେ, ତ ସେଇଟାକୁ ପକାଇ ନେଲି। ଦହି ନେବି, ଲଙ୍କା ନେବି। ତ ସୁଶାନ୍ତ ସାଧା ଖାଇବେ, ସୁଶାନ୍ତଙ୍କ ପାଇଁ ସାଧା ନେଇଛି, ମୋ ପାଇଁ ଦହି ନେଇଛି।
ପୁରା ଚୁଟି ଜଟ କୁଣ୍ଡେଇ ବି ହଉନି, ଚୁଟି ଲଣ୍ଡା ହେବା ପଡିବ, ଲଣ୍ଡା ଲଣ୍ଡା ନହେଲେ ଚୁଟି ଆଉ କୁଣ୍ଡେଇ ହଉନି ବାବା। ଇଣ୍ଡିଆ ଯାଇକି ଲଣ୍ଡା ହବୁ ଭାବିଥିଲୁ, କଣ ଯେ କଣ ହେଇଗଲା। ଆଉ ଇଣ୍ଡିଆ ଯିବୁ କେବେ ମୁଁ ନିଜେ ବି ଜାଣିପାରୁନି। ଗୁଡୁ, ଇଣ୍ଡିଆ ଗଲେ ମୋ ପୁଅ ଲଣ୍ଡା ହେଇକି ଆସିଥାନ୍ତା। କାଲି ରାତିଟା ସାରା ମତେ ଶୁଆଇ ଦେଇନି। ରାତି ସାରା କାନ୍ଦ, ରାତି ସାରା କାନ୍ଦ। 2:30 ରାତିରେ ଉଠିଲା, କୁଁ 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 ହେଲା ହେଲା, 5ଟା ରାତିରେ ବୋଧେ ଶୋଇଲା। ଆଉ ମୁଁ ବି ସେତେବେଳେ ହିଁ ଶୋଇଲି 5ଟା। କାହିଁ କାନ୍ଦୁଥିଲ ବାବା ରାତିରେ? ହୁଁ ଗୁଡୁନୁ, କାହିଁ କାନ୍ଦୁଥିଲ? ପଛ ଚୁଟି କୁଣ୍ଡେଇ ହବନି, ଯାହା କୁଣ୍ଡେଇବ ଏଇ ସାମ୍ନା ବାଲା କୁଣ୍ଡେଇ ଦବା କଥା। ମୋ ପିଲାର ଚୁଟି କାଟିଲା ପରେ ସୁନ୍ଦର ଚୁଟି ଆସିବ। ଦେଖିଲୁ, ହ୍ୟାଲୋ କରିଦେଲ ସମସ୍ତଙ୍କୁ, ହ୍ୟାଲୋ କରିଦିଅ। ସାଇ ବାବା କୁଣ୍ଡେଇ ଦେଲା ପରେ ସିଏ ସତ୍ୟ ସାଇ, ସତ୍ୟ ସାଇ ମୋର ସତ୍ୟ ସାଇକି ଦେଖନ୍ତୁ। ଏଇଟା ମୋର ସତ୍ୟ ସାଇ। କୁଣ୍ଡେଇ ଦେଲା ପରେ ମୋର ସତ୍ୟ ସାଇ।
କାଇଁ ଦେଖିଲୁ, ଗୋଟେ କ୍ଲିପ୍ ଲଗେଇଦବା। ଏଇ ଦେଖ ରେ, ଦେଖ ମୋ ପିଲାକୁ ଦେଖ। ଏ ଦେଖ, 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 ଏ ଦେଖ, ଏ ଦେଖ, ଦେଖ। ଏଇଟା କେତେ ସୁନ୍ଦର କ୍ଲିପ୍ ଏଠି ଲଗେଇଛି ମୋ ପୁଅ, କେତେ ସୁନ୍ଦର କ୍ଲିପ୍। ଭଲ ଦେଖାଉଛି, ସୁନ୍ଦର ଦେଖାଉଛୁ। ରୋ ରୋ, କାଟିଦେବି।
Daddy finger, daddy finger, where are you? Here I am, here I am. How do you do? Mommy finger, mommy finger, where are you? Here I am, here I am. How do you do? Friends, ଦେଖନ୍ତୁ ପଖାଳ, ଆମର ପଖାଳ ପସରା ରେଡ଼ି। ଏଇଟା ଛୁଙ୍କ ଦେଇନି, ସାଦା ଦହି ଲେମ୍ବୁ ସବୁ ପକେଇକି, ଆମ୍ବୁଲ ଝୋଳ ଚକଟା। ଏଇଟା ଶୁଖୁଆ ଆଉ ଫ୍ରେଶ୍ ଚିଙ୍ଗୁଡ଼ିର ସୋରିଷ ଭଜା ଆଳୁ ଦେଇକି। ଏଇଟା ସେ ନାଲି ଶାଗ, ଜମାରୁ ଜଣାପଡ଼ୁନି ସେ କୋଶଳା ଶାଗ କି ଆଉ କି ଶାଗ, କେତେ ଟେଷ୍ଟି ବି ହେଇଛି। ଆଉ ଏଇଟା ମୋର ଫେଭରେଟ୍ ଆଳୁ, ସରୁ ସରୁ ଆଳୁ ଭଜା। ତ ଏବେ ଖିଆ ହବ। ମାନେ ଲାଳ ଗଡ଼ୁଛି ନା ନାଇଁ? ହ୍ୟାଲୋ, ପଖାଳ ପସରା। ଆଉ ଏଇଟା ମୁଁ ଆଜି ସ୍ପେଶିଆଲ ଆପଣମାନଙ୍କ ପାଇଁ ଶାଗ, ଖଡ଼ା ଶାଗ। ମୋର ପିଆଜ ଦହି ସବୁ ପଡ଼ିଛି, ତାଙ୍କର ଲେମ୍ବୁ ଖାଲି ଟିକେ ପକେଇଥିଲି, ଥଣ୍ଡା ହେଇଯାଇଛି ତାଙ୍କୁ। 2 ଦିନ ତଳେ ହେଇଥିଲା, ଏବେ ଠିକ୍ ଅଛି। ଖାଲି ପାଣି ଘାଣ୍ଟିଲେ ଆଉ ଲୁଗା ପଟା ସଫା କର, ପୋଛ, ଇଏ କର ନା କଣ? କେମିତି ହେଇଛି ସବୁ ପଖାଳ?
ବଢ଼ିଆ ହେଇଛି। ଏଇଟା ଚିଙ୍ଗୁଡ଼ି।
ଶୁଖୁଆ ଅଛି, ଭଲ ଲାଗୁଛି ନା? ଶୁଖୁଆ ଟିକେ ଥିଲା।
ଚିଙ୍ଗୁଡ଼ି ଆଉ ଶୁଖୁଆ ମିଶେଇକି ହେଇଛି।
ଫ୍ରେଶ୍ ଚିଙ୍ଗୁଡ଼ି ଆଉ ଶୁଖୁଆ ଚିଙ୍ଗୁଡ଼ି ଦୁଇଟା ଯାକ ମିଶେଇଛି।
ବହୁତ ବଢ଼ିଆ ଲାଗୁଛି।
ମୁଁ ଟିକେ ଅଧିକ ଭାତ ନେଇ ଆସିଛି ଲାଗୁଛି। ତ ଚିଙ୍ଗୁଡ଼ି କେବେଠୁ ଥିଲା, ମୋତେ ଖାଲି କହିଲେ ସେ ଚିଙ୍ଗୁଡ଼ି ଗନ୍ଧୁଛି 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 ହେଇ ମୁଁ ଆଜି ସାରିଦେଲି। ସେଇଟା ରହିଲେ ନା ସେ ପୁରା ଏରିଆଟା, ମାନେ ଯେଉଁ ସେ ଭିତରେ ଥିଲା, କୁଡ଼ିଆ କରି ରଖିଥିଲି, ତଥାପି ବାହାରକୁ ବି ଗନ୍ଧ ଆସୁଥିଲା। ତ ଚିଙ୍ଗୁଡ଼ି କରିକି ସାରିଦେଲି ଆଉ ଏବେ ଖିଆ ହବ।
ଚିଙ୍ଗୁଡ଼ି ନା ଶୁଖୁଆ?
ସେ ଶୁଖୁଆ, ଶୁଖୁଆ, ଚିଙ୍ଗୁଡ଼ି ନାହିଁ। ଚିଙ୍ଗୁଡ଼ି ତ ଗନ୍ଧେନି, ସେଇଟା ଫ୍ରିଜରରେ ଥାଏ। ଏଇଟା ଶୁଖୁଆ ଗନ୍ଧ। ଆମ୍ବୁଲ ଚକଟା, ଓହୋ, ଟିକେ ପିଇଦବା। ବଢ଼ିଆ। ନିଅନ୍ତୁ ପଖାଳ। ଆମ୍ବ ଅଦା ବାସ୍ନା। ମୋତେ କିଛି ଦିନ ଆଗରୁ ପଖାଳ ଖାଇବାକୁ ଇଚ୍ଛା ହେଉଥିଲା। ଯେତିକି ଫେସବୁକ୍ରେ ଦେଖିଦେଉଛି ସବୁ ପଖାଳ ଫଟୋ, ପଖାଳ ଫଟୋ ଛାଡ଼ୁଛନ୍ତି, ତା ଭିତରୁ ଯେତେ ଆଇଟମ୍ ମୁଁ ବନେଇନି ସେଗୁଡ଼ା ମୋତେ ଇଚ୍ଛା ହେଉଥିଲା, ଯେମିତି ଆଳୁ, ସରୁ ସରୁ ଆଳୁ। ଆଉ ଏଇଟା ସେଇଦିନ ବନେଇ ନଥିଲି, ଏତେ ଇଚ୍ଛା ହେଉଥିଲା। ଆଜି ମୁଁ କହିଲି ନାଇଁ, ଆଜି ଯେମିତି ବି ମୁଁ ପଖାଳ ଖାଇବି ହିଁ। ଚିଙ୍ଗୁଡ଼ିଟା ବଢ଼ିଆ ବାସ୍ନା। ଏଇଟା ପୁରା ଗାଁର ଯୋଉ ବାସ୍ନା।
ଚିଙ୍ଗୁଡ଼ି ତ ଆପଣ ସୋରିଷ ବଟା ପାଣି ପାଣି କରିପାରିବେ, ଏମିତି ଡ୍ରାଏ କରନ୍ତୁ। ଯଦି ଆପଣଙ୍କ ପାଖରେ ଶୁଖୁଆ ନାହିଁ, ତାହେଲେ ଚିଙ୍ଗୁଡ଼ିକି ବି ଏମିତି କରିପାରିବେ। ବେଶୀ ପାଣି ଦେବେନି, ଟିକେ ପାଣି ଦେଇକି ତାକୁ ସିଝେଇ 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 କରିବେ।
ଚିଙ୍ଗୁଡ଼ି ଆଉ ସୋରିଷ।
ସୋରିଷ ବଟା। ଶାଗଟା କେମିତି ଲାଗୁଛି? ପୁରା କୋଶଳା ଶାଗ ପରିକା ଲାଗୁଛି ନା? ଆମ ଘରେ ବେଶୀ ପଖାଳ ଖାଆନ୍ତିନି, ଆମ ଘରେ ସଜ ଶୁଖିଲା ଡାଲି ଭାତ। ଆଉ ମୋତେ ଛୁଆବେଳେ କେବେ ବି ପଖାଳ ଭଲ ଲାଗେନି। ଯେବେଠୁ ଆଙ୍କ ଘରକୁ ମୁଁ ଆସିଛି ବାହା ହେଇକି, ସବୁବେଳେ ସକାଳେ ଅଧିକାଂଶ ପଖାଳ ଖିଆ ଚାଲିଛି ତାଙ୍କର। ତ ମିଶିକି ଖାଉ ଖାଉ ବହୁତ ଇଚ୍ଛା ହେଇଗଲା। ନହେଲେ ମୋତେ ପଖାଳ ଆଗରୁ ବେଶୀ ଭଲ ଲାଗୁନଥିଲା। ୟାଙ୍କର ଯେଉଁ ବାରିପଟରୁ ଫ୍ରେଶ୍ ପରିବା ଆଣିକି ଯେଉଁ ପଖାଳ, ସେଇଟା ଯୋଗୁଁ ମୋତେ ବେଶୀ ମାନେ ଇଣ୍ଟରେଷ୍ଟ ଆସିଗଲା ତା ପରଠୁ ପଖାଳ ଖାଇବାରେ। ମୋତେ ଗୋଟେ ମୋ କଲେଜ ସାଙ୍ଗ ପଚାରିଲା, ତୁ ଏତେ ରୋଷେଇ ଶିଖିଲୁ କେମିତି? ଇନଷ୍ଟାଗ୍ରାମରେ କଥା ହଉଥିଲୁ, ତୁ ଏତେ ରୋଷେଇ ଶିଖିଲୁ କେମିତି? କିଏ ବିଶ୍ୱାସ କରିପାରୁନାହାନ୍ତି ମୁଁ ରୋଷେଇ କଲି, କିଛି ଆସୁନଥିଲା ମୋତେ। ଏଇଟା ଖଟା ପାଣି, ରସୁଣ।
ଏଇଟା ଗୋଟେ ରସୁଣ ବି ଖାଇଲେ ଭଲ।
ଇମ୍ୟୁନିଟି ବଢ଼ିବ, ରସୁଣ ଖାଆନ୍ତୁ।
ଦେହ ବଡି ଟେମ୍ପରେଚର ବି ଭଲ ରହିବ।
ଆମ ଘରେ ଜଣେ ପଖାଳ ଖାଏ, ମୋ ବଡ଼ ଅପା। ଖରା ବର୍ଷା ଶୀତ ସବୁବେଳେ କହିବ, ମାମା ମୋତେ ବାସି ପଖାଳ ଦେ, ଯୋଉ ପଖାଳଟା ଟିକେ ଖଟା ଲାଗୁଥିବ। ସେ ସବୁବେଳେ ପଖାଳ। ଆଉ କିଏ ଖରାପ ଭାବିବେନି ଏମିତି ଆଇଟମ୍ କରିକି ଆମେ ଖାଉଛୁ ବୋଲି, କାହିଁକିନା ଖାଇବୁନି କେମିତି କରିବୁ? ସେଇଟା କଷ୍ଟ ହେଉଛି, ଜାଣିପାରୁଛୁ ଆମେ ଗରିବ ଲୋକ ଏ ଟାଇମ୍ରେ ବହୁତ ଇଏ, କିନ୍ତୁ ସେମାନଙ୍କୁ ଆମେ ବି ଏବେ ମୋ ମାମା ଗାଁ ଗହଳିରେ କେତେ ହେଲ୍ପ କରେ, ଆମେ ଥିଲେ ବି ଏବେ ଆମେ ସେଇଟା ବି କରିଥାନ୍ତୁ। ଏବେ ଯେତିକି ଆମ ଦ୍ୱାରା ହେଲ୍ପ ହେଇପାରୁଛି, ଆମେ ଏଇଠି ରହିକି କରୁଛୁ ସେତିକି। ତ ମୋ ମାମା କ'ଣ କରେ ନା, ଆମ ଗାଁରେ ଗୋଟେ ବାଇଆଣୀ ଥିଲା, ଶାନ୍ତି ବାୟାଣୀ କହିକି। ସିଏ ଆସିଲା ମାନେ ସମସ୍ତେ ତାକୁ ଚିଡ଼େଇବେ। ତାର ଏଇଗୁଡ଼ା ସବୁ ତାର ସାବତ ମା ପୋଡ଼ି ଦେଇଥିଲା। ତ ତା ଗାଁରେ ଚିଡ଼େଇବେ, ସିଏ ଛୁଆ ମାନେ ଯାହାକୁ ଚିଡ଼େଇବା ଯୋଗୁଁ ସିଏ ଲୋକଙ୍କୁ ଦେଖିଲେ ଗୋଡ଼ାଏ ପଥର ଧରିକି। ସେ ଜଣକୁ ମୁଁ ଭଲ ପାଏ, ମୋ ମାମାକୁ। ଆସିବ, ମୋ ମାମା ଡେଲି ତାକୁ ଖାଇବା ଦେବ, ତାର ଷ୍ଟୋରି ସିଏ କହିବ, ଦୁଃଖ ଷ୍ଟୋରି। ସମସ୍ତେ ତାକୁ ବାୟାଣୀ କହୁଥିଲେ, ମୋ ମାମା ତାକୁ କହୁଥିଲା, ନାଇଁ ସେ ମଣିଷଟା, ସେ ବାୟାଣୀ ନାହିଁ, ନହେଲେ ଏତେ କିଛି ସେୟାର କେମିତି କରୁଛି ଜଣଙ୍କ ସହିତ। ସେ ବହୁତ ମୋ ମାମାକୁ ଯେତେ କୁକୁର, ଆମ ଘର ସାମ୍ନାରେ କୁକୁର ମାଳ ମାଳ ସବୁ ଗୋଡ଼ିଲା ବେଳେ କୁକୁରକୁ ଖାଇବା ଦଉଥିବ। ତାପରେ ପୂଜା ପର୍ବରେ ସବୁ ଆସନ୍ତି ଭିକ ମାଗିବା ପାଇଁ ଗାଁ ଗୁଡ଼ାକରେ, ସବୁ ଆମ ଘରେ ଲାଇନ୍ ଲାଗିଥିବ ଭିକ ମାଗିବା ପାଇଁ। ଯାହା ପିଠା ପିଠି ଯୋଉ କ୍ଷୀରି କରିଥିବ, ମୋ ମାମା ସବୁବେଳେ ଏକ୍ସଟ୍ରା ବନଉଥାଏ। ୟାଙ୍କ ଘରେ ବି କେମିତି କେଜାଣି ଏକ୍ସଟ୍ରା ବନେଇଥାଏ, ଯିଏ ଆସିଲା ଖାଇକି ଯିବେ, ଭାତ ଭାତ ସବୁ ଖାଇକି ଯିବେ। ସବୁବେଳେ ଏକ୍ସଟ୍ରା ବନେଇଥାଏ। ଆଉ ଏକ୍ସଟ୍ରା ବନେଇବା କଥା, କାହାକୁ ଯଦି କେତେବେଳେ ଦରକାର ହୁଏ। ଏଇଠି ଜଣେ ଅଛନ୍ତି ମିଲନ ଭାଇ କହିକି, ସେ କହିବେ ସ୍ୱପ୍ନା ଯେବେ ଖାଇବା ବନାଏ ସବୁବେଳେ ଏକ୍ସଟ୍ରା ବନାଏ, ସେଇଟା ଭଲ, କେତେବେଳେ କାହାକୁ ଏକ୍ସଟ୍ରା ଖାଇବାକୁ ଇଚ୍ଛା ହବ ନା। ଏ କହିବେ ଏକ୍ସଟ୍ରା ମାନେ ଟ୍ରିପଲ ବନେଇ ଦଉଛି, ଆଜି କମ୍ କମ୍ ବନେଇଛି।
ନଷ୍ଟ ହେଲେ ଖରାପ ନା।
ନଷ୍ଟ ହେଲେ ଅଳ୍ପ ଟିକେ ଏକ୍ସଟ୍ରା ରଖିବା କଥା ସବୁବେଳେ। ହାପୁରି ହାପୁରି ଖାଇବା ଏଇଟାକୁ। ବଢ଼ିଆ।
ଯାଉ ନାହିଁ, ସରିଲା, ମୋଠୁ ନିଅ।
ସେକେଣ୍ଡ।
ଆଜି ଅଧିକ ଭାତ ଖାଇଛ, ଆଜି ଅଧିକ ଭାତ ଖାଇଛନ୍ତି। ଆଉ ସ୍ପେଶାଲି ଚିଙ୍ଗୁଡ଼ି ବେଶୀ ଭଲ ଲାଗୁଛି ନା ତମକୁ? ଶୁଖୁଆ ଅଛି ଯଦି କରିକି ଖାଆନ୍ତୁ। ଲଙ୍କା ଟିକେ ଚୋବେଇବା। ରାଗଲ ମା। ଆଉ କଣ କହିବ? କୁହ ଟିକେ। ହଁ।
ସାବଧାନ ରୁହନ୍ତୁ।
ଏକ ନମ୍ବର କହିନ।
ଖାଇବା ପୁରା ଏକ ନମ୍ବର ହେଇଛି। ଲକଡାଉନରେ ସମସ୍ତେ ଘରେ ବସି ବସି ବୋର୍ ହେଉଥିବେ, କିନ୍ତୁ କିଛି କରିହେବନି। ଯାହା ଯାହା ହେଲେ ବି, ଯେତେ ଯାହା ହେଲେ ବି ଘରେ ରହିବାକୁ ପଡ଼ିବ।
ସେଇଆ।
କାହିଁକିନା
ଏଇଟା ହେଲା ପ୍ରିସିୟସ୍ ମୋମେଣ୍ଟ, ଫ୍ୟାମିଲି ପାଇଁ ଏତିକି ଟାଇମ୍ ଦିଆହବ।
ମାସେ 2 ମାସ ଖଣ୍ଡେ ଏ ଭାଇରସ୍ ରହିଲା ପରେ ଗୋଟେ ଜାଗାରେ ଆପେ ଆପେ ତାର କମିବ, କାହିଁକିନା ଲୋକଙ୍କର ଇମ୍ୟୁନିଟି ବଢ଼ିବା ଷ୍ଟାର୍ଟ ହେଇଯିବ। ତେଣୁକରି ଗୋଟେ 2 ମାସ ତ ଏନି ହାଉ ଜଗିବାକୁ ପଡ଼ିବ।
ସେଇଆ।
ଯେମିତିକି ଚାଇନା ଫାଇନାରେ ତ କମିଗଲାଣି ରେଟ୍। ଗୋଟେ 2 ମାସ ଜଗିବାକୁ ପଡ଼ିବ ଆଉ ସେଇ ଟାଇମ୍ରେ ନ ଜଗିଲେ ହଇରାଣ ହେବେ ଆଉ।
ଜଗିବାକୁ ପଡ଼ିବ ଟିକେ ଆଉ। ଆମ୍ବୁଲ ପାଣି ପିଇବା। ଝିଅମାନଙ୍କୁ ଖଟା ବହୁତ ପସନ୍ଦ, ତମକୁ ପସନ୍ଦ ନୁହେଁ? ଅଳ୍ପ। ପିଲ। ମୋର ସବୁ ସରିଲା। ପେଟ ଫୁଲ। କାଲି ରାତିରେ ପୁଅ ଶୁଆଇ ଦେଲାନି, ଯାହା ହଇରାଣ କଲା। ସକାଳେ 5ଟା ବେଳେ ମୁଁ ଶୋଇଛି, ରାତି ସାରା 2ଟା 2:30 ରାତିରେ ଉଠିଲା ଯେ କାନ୍ଦିଲା କାନ୍ଦିଲା। ଶାନ୍ତି ମନ। ତମେ ଖାଅ, ମୁଁ ଉଠୁଛି। ରହିଲୁ, ବାଇ। ଯଦି ହବ ପରେ ଦେଖାବି, ନହେଲେ ଭିଡ଼ିଓଟା ଏତିକିରେ ଏଣ୍ଡ କରିବି। ବାଇ।